ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ। ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଜାଲ ଶିକ୍ଷାଗତ ଯୋଗ୍ୟତା ଓ ଆବାସିକ ପ୍ରମାଣପତ୍ର ଦାଖଲ କରି ବଲ୍ଲଭପୁର ଅଙ୍ଗନବାଡି କେନ୍ଦ୍ରରେ କିଛି ଲୋକଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପୂର୍ବରୁ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇବା ସହିତ ଜିଲ୍ଲା ପ୍ରଶାସନକୁ ଏନେଇ ଜଣାଇଥିଲେ ଲୋକେ। ହେଲେ ଏହା ଫଳପ୍ରଦ ନ ହେବାରୁ ଭିଜିଲାନ୍ସରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି। ତେବେ ଏନେଇ ସମ୍ପୃକ୍ତ ଅଙ୍ଗନବାଡି କର୍ମୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ସେ କେତକୀ ଶବର ଆଉ 2016ରୁ ସିଏ ବିନା ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ ସେ ଚାକିରି ପାଇଛି। ସେ ଝିଅକୁ 18 ବର୍ଷ ମଧ୍ୟ ପୂର୍ଣ୍ଣି, ଆଉ ବୋଉକୁ ନ ଦେଇକି ଝିଅକୁ ଲାଞ୍ଚ ଦେଇକରି ଆଉ ଝିଅକୁ ଚାକିରି କରେଇଛନ୍ତି। ସେଥିପାଇଁ ଆମେ ଆମର ଦୁଃଖ ତ କିଏ ଜାଣିନାହାନ୍ତି ବୋଲି କେତେ କାଗଜପତ୍ର ଦେଲେ ମଧ୍ୟ କେହି ଶୁଣିଲେ ନାହିଁ। ସେଥିପାଇଁ ଆମେ ଏଠିକି ଆସିଲୁ।
ଯେ ଅଙ୍ଗନବାଡ଼ି ୱାର୍କର ଆପଏଣ୍ଟମେଣ୍ଟରେ ଅନିୟମିତତା ହେଇଛି ଆଉ ଫର୍ଜରୀ ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍ତି ବୋଲି ଆଉ ଗୋଟେ ଦରଖାସ୍ତ ଦେଇଛନ୍ତି, ତାର ତଦନ୍ତ କରାଯିବ।